ହେ ଗାଇସ୍, ଆଉ ଗୋଟେ ନ୍ୟୁ ଭ୍ଲଗ୍ ତି ସ୍ୱାଗତ। ଆଉ ଆଜ ହଉଛି ଗୁରୁବାର ଆଉ ଟାଇମ୍ ହଉଛି 9 ବାଜିଲାନ। ଆଉ ଛୁଆମାନେ ସବୁ ଚାହା ନାସ୍ତା କରି ସାରିଲେନ ଆଉ ମୁଇଁ ନେଇ କରବାର୍। ତ ସକାଲୁ ସକାଲୁ ଟିକେ ମୋର୍ ପେଟ୍ ଟିକେ ଦରଦ ହଉଥିଲା, ତ ଭଲ୍ ନାଇଁ ଲାଗୁଥିଲା କିଛି ଖାଇବାକେ, ତ ସେଥିର୍ଲାଗି ନେଇ ଖାଇଲି। ଆଉ ସୁଜି ବନେଇ ଦେଇଥିଲି। ତ କହନି, ପିଲା ଛୁଆମାନେ ଓ ଆଜିର ନାସ୍ତା ଖାତ୍ରା ଦିଶୁଛି କହୁଥିଲେ। ବୋଲେ ଅଲଗା ଦିନେ ସୁଜି ବନାସି ଯେ କିନି ସେଥି ହଳଦୀ ଟିକେ ଦେଲେ ଭଲ୍ ଦିଶସି। ଦେଖେଇ ଦଉଛେ। ଏବେ ମୁଇଁ ସୁଜି ଟିକେ ଖେଇ ଦେସି ଆଉ ତାରପରେ ଘରର କାମ କବାର୍ କର୍ମି, ଭାତ ରାନ୍ଧମି। ଆଉ ଛୁଆମାନେ ଟିକେ ଟିକେ ନି ନି କରି ସରେଇ ଦଉଛନ୍ ନା।
ଗାଈ।
ପୁରା ଶୁଖା କରିଦେନ୍ ଯେ କିନି ଏନ୍ତା ହେଇଗଲା, ଜମିଗଲା ଏନ୍ତା ଏନ୍ତା।
ଦେଖୁଛ।
ଏ ମା, ଖୁବ୍ ନି ଖା ଗୋ, ପେଟ୍ ଦୁଖବା ତକେ ବୋଲଛେ। ତୁଇ ଖାଇବୁ ନା? ତମେ ଖାଇବ ନା?
ମୁଇଁ ତ ଜୁଡ଼ା ଖାଇମି।
ଖେଇ ଦିଅ ହେନ୍ତା ହେଲେ।
ହଁ।
ମୁଇଁ ପାଏନ୍ ଟିକେ ପିଇସି। ଗ୍ୟାସ୍ ବି ଭରାବାର୍ ନାଇଁ, କାଠ ବି ସରିଗଲା, କହନି। ଏଡ଼େ ଏଡ଼େ ଖୁଟଲାକେ ଜଲଉଛେଁ। ଇ ଥରେ ନା ଆମର୍ ଗାଁରେ କେନ୍ତା ଚହୁଲ୍ ଦେଲା ପଞ୍ଚାୟତ ଯେ ଅଲଗ୍ ସା ଟାଇପ୍ ଦିଶସି, ତ ସେଥିର୍ ଲାଗି ବେଟି ବେଟି ପାଗଲ ହେଇଯିବ। ଚହୁଲ୍ ଏନ୍ତିଟାକେ ବେଟବ ଯେ ବେଟବ ଯେ କେତେ ସାରା ଅଛି ଦେଖି ଦେଖି। ଟିକେ ଜଷ୍ଟ ଟିକେ ଅଲଗ୍ ଟାଇପ୍ର ଦିଶସି। ବ୍ୟାକ୍ କ୍ୟାମେରା ଦି ଦେଖାସି ଭଲସେ। ତ ଇଟା ଏନ୍ତା ଅଛି। ଆଉ ଇଟା ଚାଉଲ୍ ମାନେ ଦେଖ, ଟିକେ ଅଲଗ୍ ସା ଦିଶୁଛେ। ଆଉ ଇ ଚାଉଲ୍ ଟିକେ ଦେଖ, ଅଲଗା ଦିଶୁଛେ। ତ ସେଟାକେ ଲୋକମାନେ କହେସନ୍ କି ରବଡ଼ ଚଉଲ୍ ମିଶିଛେ ଏଇଥର ଚାଉଲ୍ ଥି ବୋଲସନ୍ ଯେ, ସେଟା ମୁଇଁ ବି ବୁଆ ରବଡ଼ ଚଉଲ୍ ବୋଲେ ଦିହେଁକେ ଗଲେ ଖରାପ ହେଲେ ବୋଲିକରି ଡରି ଯାଏସି। ଆଉ ସେଟାକେ ଗୁଟେ ଗୁଟେ କରି ବେଟବ ଆଉ ରାନ୍ଧବ ଯେ କେତେ ଟାଇମ୍ ଲାଗ୍ସି କହନି। ସତେ ରବଡ଼ ଚଉଲ୍ କି କେନ୍ତା ଯେ କେ କେ ଜାନିଛ ବୋଲି କମେଣ୍ଟ ଥି ବତାବ। ରବଡ଼ ଚଉଲ୍ ନାଇଁ ଛେ ବୋଲେ କାଁ ଯେ ଏତେ ବେଟି ବେଟି ହରିୟାନ ହେମା। ହେନ୍ତା ଚଉଲ୍ ହି ହେନ୍ତା ହେଇଛେ ନାଇଁ କେନ୍ତା ଯେ। ଦେଖଲେ କିନି ଇଟା ହେନ୍ତା ଦିଖ୍ସି ଯେ ହେଇ ବି ଥିବା ବୁଆ ରବଡ଼ ଚଉଲ୍ ବୋଲସି ଆର୍ ମୁଇଁ ବି। ଦେଖ, ବେଟି ପକାସି ଆଉ ଫେର୍ ରାନ୍ଧସି। ମୁଇଁ ଲହୁ ଗୁଟେ ଫଲିଛେ, ଜହ୍ନି ଗୁଟେ ତ ତୁଲମି।
ଲହୁ ଗୁଟେ ଫଲିଥିଲା, ତ ତାକେ ତୁଲବାର୍ ଲାଗି ତଲୁ ଅହପି ଦେଖିନି ଯେ ନେଇ ପାରଲି, ସେଥିର୍ଲାଗି ଚଉକି ଗୁଟେ ଆନିକରି ଫେର୍ ସେଟାକେ ତୁଲଲି। ଆଉ ଜହ ନେଇ ଫଲି କେନ୍ତା ହେଲା ଯେ ଦୁଇଟା ହିଁ ଫଲିଥିଲା ନ।
କେନ୍ତା ଏ? ହଁ, ନ ରଖ। ଆଜ୍ ରାନ୍ଧମା।
ଲହୁ ବଲସ।
ଲହୁ ବଲସ? ଲହୁ ତ ରାନ୍ଧମୁ ଆଜ୍। ଆର୍ ଇଆଡ଼େ ଚହୁଲ୍ ଲଗେଇ ଦେଇଛେ।
ଇନ ମୁଇଁ ଲହୁକେ କାଟି ପକଉଛେଁ, ଫାଲେ ରାନ୍ଧମି ଆଉ ଫାଲେ ରଖିଥିମି, କାଲ୍‌କେ ରାନ୍ଧମି। ତ ଗୁଲାଟା ରାନ୍ଧଲେ ଜହ ହେଇଯିବା, ସେଥିର୍ଲାଗି ଫାଲେ ରାନ୍ଧମି ବୋଲଛେଁ। ଇନ ପିଲାମାନେ ମୁଇଁ ବି କାଟ୍ମି ଗୋ ମା, କାଟ୍ମି ଗୋ ମା ବୋଲୁଥିଲା, ତ ତୁଇ ନାଇଁ ଜାନୁ ବେଟା, ଛୋଟ୍ ଲୋକ୍ କାଟି ପନଖିତି ବୋଇନି ଯେ ସେ ବିହନ ହେନ୍ତା ହେଲେ ନେସି ଖେଲ୍ମି ବୋଇଲା ଯେ ନାଇଁ ଖେଲ୍ବୁ ବୋଇଲି ତାକେ।
ଝା ନା ଖେମା ନା ହେତାଲେ। ହଏରି, ଖୁବ୍ ପାଚିଛେ ଗୋ। ମକେ ନି ପୁଆ, ମୋର୍ ଗୋଡ଼ ଅଛେ।
ଏ ନାନୀ, ଆ ଧରବୁ ରେ। ଆରେ ଏ ନାନୀ। ହଁ, ହଁ। ପୁରା କେତେ ସାରା ଯେ କହନି।
ଏଥର ଆମର୍ ଅମୃତମଣ୍ଡା ନା ଗଛ୍ ସାଙ୍ଗେ ପାଚି ଯାଉଛେ। ଆଉ ମଡ଼ା ଖାଇବାକେ ଭଲ୍ ଲାଗ୍ସି, ହେଲେ କାଁ କରବ, ଥଣ୍ଡା ଦିନ୍ ବି ହଉଛେ, ଇନ ମୋର୍ ଦାଁତ୍ ଦରଦ୍ ହଉଛେ, ସେଥିର୍ଲାଗି ବୋଲିକରି ମୁଇଁ ଖାଇବାଟା କଣ୍ଟ୍ରୋଲ୍ କରିଛେଁ ଥଣ୍ଡା ଥଣ୍ଡା ଜିନିଷ୍ ମାନେ। ଆଉ ଛୁଆମାନକେ ତୁଲିକରି କାଟିଦେନି, ତ ସେମାନେ ଖାଉଛନ୍ ଆଉ କହୁଥିଲେ କି ମା, ପଞ୍ଚୋ ଲାଗୁଛେ ଗୋ, ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିଲେ।
ପହେଲା ପହେଲା ଯେନ୍ ଫଲ୍ ଫଲିଥିଲା, ଖୁବ୍ ମିଠା ଲାଗୁଥିଲା, ଖୁବ୍ ଭଲ୍ ଲାଗୁଥିଲା। ଏଥର କେନ୍ତା ହେଲା ଯେ ମିଠା ବିଲକୁଲ ବି ନି ଲାଗ୍ବାର୍ ନା, ସିଠା ଲାଗୁଛି କହୁଥିଲେ।
ଇଟାକେ ପା କରସି ସିନା ସବୁବେଲେ, ଆମକେ ପା ନି କରେ ନା ବୋଲସି। ଏବେ ଏଡ଼େ ଏଡ଼େ ବଡ଼ ବଡ଼ ହେଲେ ନା, ଆର୍ ବି ଏବେ ପା କରମି କହ ତ।
ଦେଖ, ମୁଁ ଏଡ଼କି ଅଛି ତାହେଲେ ଦେଖ।
ଦେଖ, ଏବେ ଛୋଟ ହେଇଯାଉଛି ପରେ। ଆର୍ ଟିକେ ବଡ଼ ହେସତ କି ଛୋଟ ହେସତ ସେଟା କହ।
ଛୋଟ।
ଛୋଟ ଆର୍ କେବେ ନି ହୋ ନା।
ନା।
ଆଗେ ଆଗେ ବଢ଼ବୁ ନା, ଆର୍ ତଲକେ ଆସିବାରଟା ନୁହେଁ ସେ। ଆଉ ଜଣେ ଡ୍ୟାନ୍ସ କରୁଛି ଦେଖ, କମ୍ପିଟିସନ ଚାଲିଛି ଡ୍ୟାନ୍ସର।
ଯେ ନାଚି ଟିକିଲେ କଣ ଏନ୍ତା ନାଚୁଛୁ? ଆମ ଝଗା ଥିଲା ବେଳେ ଉଡ଼ାଇ ଦେତେ ଝୁର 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 ଏନେ ପିଢ଼ି ଆମ ଏକା ଉଡ଼ି ଯାତ ନା କେନ୍ କେନ୍ ବାଟ ଏତକେ ଆମ ଝଗା ଟିକେ ଏନ୍ତା କରତସି ଚୁପଚାପ ନାଚି ଜାନୁ ବିନ୍ଦା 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 ବିନ୍ଦା।